ବଲାଙ୍ଗୀରରେ ଭିଜିଲାନ୍ସ ଜାଲରେ ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ଼ ଧରାପଡ଼ିଲେ। ସିଟି ଜିଏସ୍ଟି ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ଼ 12,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ବେଲ୍ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। କଟକ ରେଭେନ୍ସା ହଷ୍ଟେଲ ଛାତ୍ରଙ୍କୁ ଝାଡ଼ାବାନ୍ତି, 15ରୁ ଅଧିକ ଛାତ୍ର ଆକ୍ରାନ୍ତ ହୋଇଥିବା ସୂଚନା। ସମସ୍ତେ ଏସ୍ସିବିରେ ଭର୍ତ୍ତି। ସେପଟେ ବଲାଙ୍ଗୀର ବେଲପଡ଼ା ବ୍ଲକ ସୁଲେକେଲା ଗାଁରେ ଝାଡ଼ାବାନ୍ତି ଆତଙ୍କ, ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ରାଫେଲରେ ଉଡ଼ି ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଅମ୍ବାଲା ଏୟାରବେସ୍ରୁ ଅଧଘଣ୍ଟା ଧରି ଭରିଲେ ଉଡ଼ାଣ। 2023ରେ ସୁଖୋଇ ପରେ ଦ୍ୱିତୀୟ ଥର ଲାଗି ଫାଇଟର ଜେଟ୍ରେ ଉଡ଼ିଲେ ସେନାର ସୁପ୍ରିମ କମାଣ୍ଡର।